କରୋନାରେ ଅଭିନେତା ତଥା ଡିଏମ୍ଡିକେ କ୍ୟାପ୍ଟେନ୍ ବିଜୟକାନ୍ତଙ୍କ ପରଲୋକ। ଚେନ୍ନାଇର ଏକ ହସ୍ପିଟାଲରେ ମୃତ୍ୟୁ ହୋଇଥିବା ସୂଚନା। କୋଭିଡ ପଜିଟିଭ ପରେ ଭେଣ୍ଟିଲେଟରରେ ରହି ହେଉଥିଲେ ଚିକିତ୍ସିତ। ଭୁବନେଶ୍ୱରରେ ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ରଘୁ ଦେହରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ବେଳେ ପିଛା କରିଥିଲା ପାଟ୍ରୋଲିଂ ଟିମ୍। ପ୍ରଥମେ ଆକ୍ରମଣ କରିବାରୁ ପୋଲିସ କରିଥିଲା ପାଲଟା ଗୁଳିମାଡ଼। କେନ୍ଦୁଝରରେ ହାଇୱାକୁ ପିଟିଲା ସ୍କୁଲ ବସ୍। ସମ୍ବଲପୁରରୁ ପିକନିକ୍ ସାରି ଛାତ୍ରଛାତ୍ରୀ ବାଲେଶ୍ୱର ଫେରୁଥିବା ବେଳେ ଭାଲୁକୁମା ନିକଟରେ ଦୁର୍ଘଟଣା। 10ରୁ ଅଧିକ ଆହତ, ହସ୍ପିଟାଲରେ ଭର୍ତ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ବିଭିନ୍ନ ମନ୍ଦିରରେ ପହଞ୍ଚିଲା ନିମନ୍ତ୍ରଣ। ତିରୁପତି ପଦ୍ମନାଭ ସ୍ୱାମୀଙ୍କ ସମେତ ରାଜ୍ୟ ବାହାରର 15 ମନ୍ଦିରକୁ ଦିଆଗଲା ନିମନ୍ତ୍ରଣ। ରାଜ୍ୟର 30 ମନ୍ଦିରକୁ କରାଗଲାଣି ଆମନ୍ତ୍ରଣ। ମଧ୍ୟପ୍ରଦେଶ ଗୁଣାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଡମ୍ଫର ବସ୍ ମୁହାଁମୁହିଁ ଧକ୍କା ପରେ ବିସ୍ଫୋରଣ। ଦୁର୍ଘଟଣାରେ ଜିଅନ୍ତା ଜଳିଗଲେ 13 ଜଣ। 16 ଜଣ ଗୁରୁତରଙ୍କର ଚିକିତ୍ସା ଜାରି। ମୃତକଙ୍କର ପରିଚୟ ପାଇଁ କରାଯିବ ଡିଏନ୍ଏ ଟେଷ୍ଟ। ରାୟଗଡ଼ାରେ ମା ଗୃହ ୱାର୍ଡେନଙ୍କ ଅର୍ଦ୍ଧଦଗ୍ଧ ମୃତ ଶରୀର ଉଦ୍ଧାର ଘଟଣା। ଦୋଷୀକୁ ଗିରଫ ଦାବିରେ ବିଜେପିର 6 ଘଣ୍ଟିଆ ବନ୍ଦ ଡାକରା। ରାୟଗଡ଼ା ସହରର କପିଳାସ ଛକରେ ରାସ୍ତା ଅବରୋଧ। ବନ୍ଦ ପାଇଁ ଯାତାୟାତ ବାଧାପ୍ରାପ୍ତ। ଭାରତୀୟ କ୍ରିକେଟ ଟିମ୍ର ମ୍ୟାନେଜର ହେଲେ ମାଲକାନଗିରିର ପୁଅ। ଟିମ୍ ଇଣ୍ଡିଆ ପାଇଁ ବଡ଼ ଦାୟିତ୍ୱ ତୁଲାଇବେ ସତବରୀ ସିଂ ରୟର। ସାଉଥ ଆଫ୍ରିକା ଟେଷ୍ଟ ସିରିଜ୍ ପାଇଁ ମ୍ୟାନେଜର ପାଇଁ ମନୋନୀତ।